ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ନୂଆ ନୂଆ ଗପ ଶୁଣିବାକୁ ମୋତେ ବହୁତ ଭଲ ଲାଗେ, କାହିଁକି ନା ସେ ଗପରେ କିଛି ନା କିଛି ନୂଆ ଜିନିଷ ଥାଏ। ଆପଣ ତାକୁ ଶୁଣନ୍ତି ଆଉ କମେଣ୍ଟ ମଧ୍ୟ କରନ୍ତି। ଜୀବନରେ ଏମିତି କିଛି ଘଟଣା ଘଟେ ଯେ ଲୋକମାନେ ଆମର ହାତ ଛାଡ଼ି ଦିଅନ୍ତି, ଆଉ କିଛି ଆଉ ବେଳେବେଳେ କ'ଣ ହୁଏ, ଆମ ଜୀବନକୁ କେହି କେହି ରଙ୍ଗୀନ ମଧ୍ୟ କରିଦିଅନ୍ତି। କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ରଙ୍ଗୀନ ଜୀବନଟିଏ ଜିଇଁବା ପାଇଁ। ହେଲେ ରଙ୍ଗୀନ ଜୀବନ ଜିଇଁ ହେବ କିପରି? ନା ଆମେ ଏପରି ହତାଧାର ହେଇ ସବୁ ସମୟରେ ଅନ୍ୟମାନଙ୍କ ଦ୍ୱାରା ପ୍ରତାରିତ ହେଉଥିବା। ଆଜି ବହିରେ ଗୋଟେ ଗପ ପଢ଼ିଲି। କ'ଣ ହେଇଛି ଘଟଣା ନା, ଗୋଟେ ସମ୍ବାଳୁଆ ବାଟରେ ଚାଲି ଚାଲି ଯାଉ ଯାଉ ପଦ୍ମଫୁଲ ପାଖରେ ପହଞ୍ଚିଲା। ପଦ୍ମଫୁଲ କହିଲା, ରେ ପଦ୍ମଫୁଲ, ତୁ ତ ବହୁତ ସୁନ୍ଦର, କିନ୍ତୁ ମୋତେ ଟିକେ ରଙ୍ଗ ଦେ। ତୋର ଯେଉଁ ପତ୍ରରେ ସବୁଜ ରଙ୍ଗ ଅଛି, ସେ ସବୁଜ ରଙ୍ଗ ଟିକେ ମୋତେ ଦେ ବୋଲି କହିଲା। କିନ୍ତୁ ପଦ୍ମ କହିଲା, ନା, ମୁଁ ତୋତେ ଦେବି ନାହିଁ ବୋଲି କହିଲା। ମନ ଦୁଃଖରେ ସମ୍ବାଳୁଆ ଚାଲିଗଲା। କିଛି ବାଟ ଗଲା ପରେ ସେ ଯାଇ ପହଞ୍ଚିଲା କଦଳୀ ଗଛ ପାଖରେ। କହିଲା, କଦଳୀ ଲୋ କଦଳୀ, ମୁଁ ଯିବି ବଦଳି, ମୋତେ ଟିକେ ହଳଦୀ ରଙ୍ଗ ଦେ। ସେଇ ସମୟରେ ମଧ୍ୟ କଦଳୀ କହିଲା, ନା ଭାଇ, ମୁଁ ତୋତେ କେମିତି ରଙ୍ଗ ଦେବି, ମୁଁ କେତେ ବହୁତ ପରିଶ୍ରମ କରି ଏ ରଙ୍ଗ ପାଇଛି ବୋଲି କହିଲା। କିଛି ବାଟ ଗଲା ପରେ ଟମାଟୋକୁ କହିଲା, ଏ ଟମାଟୋ ଭାଇ, ମୋତେ ଟିକେ ନାଲି ରଙ୍ଗ ଟିକେ ଦିଅ। ଟମାଟୋ ମଧ୍ୟ କହିଲା, ନା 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 ନା, ସେମିତି ହେବନି, କେତେ କଷ୍ଟରେ ଏଇ ଜିନିଷ ମୁଁ ପ୍ରାପ୍ତ କରିଛି, ମୁଁ ତୋତେ କେମିତି ଦେବି, ମୁଁ ଦେଇପାରିବି ନାହିଁ। ବାଟରେ ମନଟିକୁ ବହୁତ ଦୁଃଖ କରି ସମ୍ବାଳୁଆ ଯାଉଥିଲା। ସେ ସମୟରେ ଆକାଶରେ ସୁନ୍ଦର ଇନ୍ଦ୍ରଧନୁ ଉଇଁଛି। ଇନ୍ଦ୍ରଧନୁ ସମ୍ବାଳୁଆକୁ ମନ ଦୁଃଖରେ ଦେଖି କହିଲା, ରେ ସମ୍ବାଳୁଆ, ତୁ କାହିଁକି ଏତେ ମନ ଦୁଃଖ କରିଛୁ କହ? ସମ୍ବାଳୁଆ କହିଲା, ଦେଖ ଭାଇ, ପଦ୍ମ ଫୁଲ ପାଖରେ ଏତେ ସୁନ୍ଦର ସୁନ୍ଦର ରଙ୍ଗ ରହିଛି, ମୁଁ ତାକୁ କହିଲି ପତ୍ରର ଟିକେ ସବୁଜ ରଙ୍ଗ ଦେ ଭାଇ, ମୁଁ ବଞ୍ଚିଯିବି, ମୋ ଦେହ ଏତେ କାଳିଆ। ମନା କରିଦେଲା। କଦଳୀକୁ କହିଲି ମୁଁ ଯିବି ବଦଳି, ମୋତେ ହଳଦୀ ରଙ୍ଗ ଟିକେ ଦେ, ତଥାପି ସେ ମନ କରିଦେଲା। ଆଉ ଟମାଟୋ ପାଖକୁ ଗଲି, ସେ କହିଲା ମୁଁ ବହୁତ କଷ୍ଟରେ ଏସବୁ ଜିନିଷ ପାଇଛି, ତୋତେ କେମିତି ଦେବି, କ'ଣ କରିବି କୁହ? କହିଲା, ମନ ଦୁଃଖ କାହିଁ କରୁଛୁ, ମୁଁ ପରା ଅଛି, ପରିଶ୍ରମ କର, ଗୋଟିଏ ଜାଗାରେ ନିଷ୍ଠା ଲଗା, ଜୀବନ ତୋର ବଦଳିଯିବ। ଏଇ କଥାକୁ ଶୁଣି ସମ୍ବାଳୁଆ ଆସିଲା, ଗୋଟିଏ ଜାଗାରେ ନିଜର ପରିବର୍ତ୍ତନ ପାଇଁ ଚିନ୍ତା କଲା। ଘରର ଗୋଟିଏ ସ୍ଥାନରେ ରହି ନିଜର ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କଲା। ଆଉ ବହୁତ ପରିଶ୍ରମ ପରେ ଲକ୍ଷ୍ୟ ଲଗେଇ ସେ ସଫଳତା ମଧ୍ୟ ପ୍ରାପ୍ତ କଲା। ଦିନ ଆସିଲା, ସେଇ ବନ୍ଧନକୁ ଛିଣ୍ଡେଇ ଦେଇ ପ୍ରଜାପତିଟିଏ ହୋଇ ଆକାଶରେ ଉଡ଼ି ବୁଲିଲା। ଆଉ ସେ ପଦ୍ମଫୁଲ ଉପରେ ବସିବା ପାଇଁ ସକ୍ଷମ ହେଲା। ଫୁଲରୁ ଫୁଲକୁ ଉଡ଼ି ଫଳ ତିଆରି କରିବା ପାଇଁ ମଧ୍ୟ ସକ୍ଷମ ହେଲା। ଏମିତି ଟମାଟୋ ମଧ୍ୟ ସେ ତିଆରି କରିପାରିଛି। ତାପରେ ସେ ବିଭିନ୍ନ ସ୍ଥାନକୁ ବୁଲିବା ପାଇଁ ସକ୍ଷମ ହେଲା, ଯେଉଁ ସ୍ଥାନରେ ପଦ୍ମଫୁଲ କେବେ ପହଞ୍ଚି ପାରିନାହିଁ, ଯେଉଁ ସ୍ଥାନରେ କଦଳୀ କେବେ ପହଞ୍ଚି ପାରିନାହିଁ, ଯେଉଁ ସ୍ଥାନରେ ଟମାଟୋ ମଧ୍ୟ କେବେ ପହଞ୍ଚି ପାରିନାହିଁ, ବହୁତ ଉର୍ଦ୍ଧ୍ୱରେ ସେ ପହଞ୍ଚି ପାରିଲା। ଆମ ଜୀବନ ମଧ୍ୟ ଏମିତି ହିଁ ଆଜ୍ଞା, ଯେ ପ୍ରତ୍ୟେକ ସମୟରେ ଆମ ଜୀବନଟି ସମ୍ବାଳୁଆ ଭଳି ହୋଇଥାଏ। ସମସ୍ତଙ୍କ ଜୀବନ ବୋଲି ଆମେ କହିପାରିବା ନାହିଁ। କେତେକ ଜୀବନ ଏମିତି ମାନେ ବହୁତ ଦୁଃଖରେ ବହୁତ ସମୟ କଟେ, ସମ୍ବାଳୁଆ ଭଳି ହୋଇଥାଏ। କିନ୍ତୁ ଯଦି କୌଣସି ନା କୌଣସି ସମୟରେ କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଯଦି ନିଷ୍ଠା ଲଗେଇ ପରିଶ୍ରମ କରେ, ସେ ନିଶ୍ଚିତ ଭାବରେ ଆଗକୁ ଯିବ। ପ୍ରତ୍ୟେକ ସମୟରେ ଲୋକମାନେ କେବେ ବି ଆମକୁ ଚାନ୍ସ ଦେବେ ନାହିଁ। ଯେମିତି ପଦ୍ମଫୁଲ ଚାନ୍ସ ଦେଲା ନାହିଁ, କଦଳୀ ସେ ମଧ୍ୟ ହାତ ବଢ଼େଇଲା ନାହିଁ, କି ଟମାଟୋ ବଢ଼େଇଲା ନାହିଁ। କେତେବେଳେ ସେମାନେ କହିବେ, ସେମାନେ ବି କହିବେ ଦିନେ, ରେ ପ୍ରଜାପତି ଆମ ଉପରେ ଟିକେ ଆସିକି ବସ୍ ବୋଲି କହିବେ। ସେତେବେଳେ ହିଁ ସମ୍ବାଳିଆକୁ ତ କେହି ଆଦର କରିବେ ନାହିଁ ନା। ଆଦର କରିବେ କାହାକୁ? ପ୍ରଜାପତିକୁ। କହିବେ ଆସିକି ବସ୍। କିନ୍ତୁ ସେ ସମୟ ସେତେବେଳେ ହିଁ ଆସିବ ଯେତେବେଳେ ତୁମେ ତୁମର ରଙ୍ଗଟିକୁ ନିଜେ ପରିବର୍ତ୍ତନ କରିପାରିବ। ଆଶା କରୁଛି ଏ ଗପଟି ଭଲ ଲାଗିଥିବ। ଏମିତି କିଛି ବ୍ୟକ୍ତି ଅଛନ୍ତି, ସେମାନେ ପଦ୍ମ ଭଳି। ଆଉ କିଛି ଲୋକ ଅଛନ୍ତି କଦଳୀ କି ଟମାଟୋ ଭଳି କ୍ୟାଟେଗୋରୀରେ ବି ଅଛନ୍ତି। କିଛି ଲୋକ ଇନ୍ଦ୍ରଧନୁ ସାଜି ଅନ୍ୟକୁ ହୋପ୍ ମଧ୍ୟ ଦିଅନ୍ତି ବଦଳିବା ପାଇଁ। ଆଉ ସମ୍ବାଳୁଆ ନିଜେ ଯଦି ଚେଷ୍ଟା କରେ, ସେ ହିଁ ପ୍ରଜାପତି ହେଇପାରିବ, ତାକୁ କେହି ପ୍ରଜାପତି କରିପାରିବେ ନାହିଁ। କୌଣସି ବ୍ୟକ୍ତିର ପରିବର୍ତ୍ତନ ସ୍ୱପରିବର୍ତ୍ତନରେ ହିଁ ପରିବର୍ତ୍ତନ ବୋଲି ବଡ଼ ବଡ଼ ଲୋକମାନେ କୁହନ୍ତି। ଆଶା କରୁଛି ଗପଟି ଭଲ ଲାଗିଥିବ। ଗପଟି ପଢ଼ିବାରୁ ମୋତେ ଭଲ ଲାଗିଲା, ତେଣୁ ଆପଣମାନଙ୍କୁ କହିଲି। ଶୁଣିକି ମନ୍ତବ୍ୟ ଦେବେ କେତେ ଦୂର ଆପଣମାନଙ୍କୁ ଟଚ୍ କରିଛି। ଧନ୍ୟବାଦ। ଜୟ ଜଗନ୍ନାଥ।